ମୋର ନ୍ୟୁ ବ୍ଲଗକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୋର ଦଶହରା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆମେ ଆଜି ବାହାରି ପଡ଼ିଛୁ ତିନି ଭାଇ ଯାଇକି ଗାଡ଼ି ଆଣିବା ପାଇଁ, ନୂଆ ଗାଡ଼ି। ଏବଂ ଆମେ ଆପଣଙ୍କୁ ଦେଖାଉଛୁ, ଆଉ ଭାଇର ଆଉ ମମିର ଆସନ୍ତି ପଛରେ। ଆମେ ଏବେ ଆଗୁଆ ଯାଉଛୁ ତିନି ଜଣ, ସେ 2 ଜଣ ଆସିଲେ ଆମେ ଯିବୁ। ଏବଂ ଆପଣମାନଙ୍କୁ ବ୍ଲଗ ଦେଖାଉଛୁ, ଦେଖିପାରୁଥିବେ ଆସିଲେ ଏବେ। ଆମ ଗାଡ଼ି ଉଠି ପାରୁନି, ଆମେ ତିନି ଜଣ ବସିଛୁ। ଆମେ ଏବେ ଆସିଲାଣି ଭାରି। ଆଉ ଦେଖିପାରୁଥିବେ ଗୋଟେ ଗେଟ୍ ପଡ଼ିଗଲାଣି, ଟ୍ରେନ୍ ଗେଟ୍ ଦେଖାଉଛୁ ଆପଣଙ୍କୁ।
ସାଙ୍ଗମାନେ, ଦେଖିପାରୁଥିବେ କିଭଳି ଭାବରେ ଗେଟ୍ ପଡ଼ିଛି। ଆମେ ଏଠି ମମି, ଭାଇ ଆଉ ଆମେ ତିନି ଜଣ ଏଠି ଠିଆ ହେଇଛୁ ଏବଂ ଦେଖିପାରୁଥିବେ ଟ୍ରେନ୍ଟି ତାର ଯାଉଛି ଏବଂ ଗଲା ପରେ ଗେଟ୍ ଖୋଲିଲେ ଆମେ ସେପଟକୁ ପାରି କରିକି ଯିବୁ କିଣିବା ପାଇଁ ସୋରୁମ୍। ଦେଖିପାରୁଥିବେ। ଏବେ ଗେଟ୍ଟା ଖୋଲି ଯାଇଛି, ଦେଖିପାରୁଥିବେ। ଏବେ ସବୁ ଲୋକ ଆମେ ଯିବୁ। ଏବେ ଗେଟ୍ଟା ଖୋଲିବ, ଆମେ ସମସ୍ତେ ରେଡ଼ି ହେଇକି ଅଛୁ। ଗେଟ୍ଟା ଖୋଲିଲେ ଆମେ ଯିବୁ।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଜଟଣୀରେ, ଆଉ ଅଳ୍ପ ବାଟ ରହିଲା ଭୁବନେଶ୍ୱର ଯିବୁ। ତ ଦେଖିପାରୁଥିବେ ଜଟଣୀର ଦୋସା ବହୁତ ହି ରସ୍ ଅଛି। ଆଗରେ ଯାଉଛୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ଭୁବନେଶ୍ୱର ବାଇପାସ୍ ରୋଡ଼ରେ ପହଞ୍ଚିଗଲାଣି। ଦେଖିପାରୁଥିବେ କେଡ଼େ କେଡ଼େ ବିଲ୍ଡିଂ। ଏବେ ଯାଉଛୁ। ଦେଖିପାରୁଥିବେ ଦଶହରାର ଘଡ଼ିରେ ଦେଖିପାରୁଥିବେ ମା ଏଠି ପୂଜା ହେଉଛନ୍ତି, ଏଠି ଗାଡ଼ି ଫାଡ଼ି ପୂଜା ହେଉଛି। ଏବଂ ଦେଖିପାରୁଥିବେ ଡେକୋରେସନ୍ ବି ଦେଖିପାରୁଥିବେ। ଆମେ ତ ଗାଡ଼ିରେ ଯାଉଛୁ, ଦେଖିପାରୁଥିବେ ପୂଜାଟିକୁ। କିନ୍ତୁ ବହୁତ ଟ୍ରାଫିକ୍ ଜାମ୍ ହେଇଯାଇଛି, ଦେଖିପାରୁଥିବେ। ଆଉ ଏପଟ ସବୁ ସୋସା ଦେଖିପାରୁଥିବେ କିପରି ଭାବରେ। ଦେଖନ୍ତୁ, ଦେଖିପାରୁଥିବେ ଆମେ ଆସି ଏବେ ଠିଆ ହେଇଛୁ। ଭାଇ ହେରିକା ଏବେ ଟିକେ ପଛରେ ଅଛନ୍ତି, ସେମାନେ ଆସିଲେ ଆମେ ଆଉ ଏଥିରେ ଯିବୁ। ଦେଖିପାରୁଥିବେ ଟ୍ରାଫିକ୍ ଉପରେ ଜାମ୍ ହେଇଛି ଭୁବନେଶ୍ୱରରେ। ଦେଖିପାରୁଥିବେ ସେଠି ଦୁର୍ଗା ପୂଜା ହେଉଥିବାରୁ ଦେଖିପାରୁଥିବେ ଆଜି ଆମେ ଠିଆ ହେଇଛୁ। ଆମେ ଆସିକି ଏଠି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ସୋରୁମ୍ ବି ଦେଖିପାରୁଥିବେ ଏଠି। ଆମେ ଏବେ ଯିବା ଭିତରକୁ।
ମାନେ ସାଙ୍ଗମାନେ, ଚାଲ ଏବେ ଯିବା ସୋରୁମ୍ ଭିତରେ ଏଣ୍ଟ୍ରି ମାରିବା ଏବଂ ଦେଖିବା ଗାଡ଼ି ଚୁଜ୍ କରିକି ଆମେ ଗୋଟେ ଗାଡ଼ି ଆଣିବା। ଏବେ ଚାଲ ଯିବା। ଦେଖନ୍ତୁ କିଭଳି ଭାବରେ ଗାଡ଼ି ସବୁ ଥୁଆ ହେଇଛି। ଆମେ ଏ ଭିତରୁ ଗୋଟେ ଗାଡ଼ିକୁ ପସନ୍ଦ କରିବୁ। ଦେଖିପାରୁଥିବେ, ଆମେ ଗୋଟେ ଗାଡ଼ି ଏ ଭିତରୁ ପସନ୍ଦ କରିକି ନେବୁ। ଏଠି ବହୁତ ଗାଡ଼ି ଥୁଆ ହେଇଛି। ଆମେ ଗୋଟାଏ ଗାଡ଼ି ସେଥିରୁ ବାଛିବୁ ଏବଂ ସେଇ ଗାଡ଼ିଟି ଆଣିବୁ। ଦେଖିପାରୁଥିବେ, ଏଇ ଗାଡ଼ିଟି ଆମର ପସନ୍ଦ ଏବଂ ଆମେ ଏଇ ପଲସର T20ଟା ଆଣିବୁ, ବ୍ଲାକ୍ ଏବଂ ରେଡ଼୍ର। ବହୁତ ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି ତାହେଲେ କମେଣ୍ଟ କରିକି କହିବେ। ଏବଂ ଦେଖିପାରୁଥିବେ ଭାଇ, ମମି, ମୁଁ ସମସ୍ତେ ଠିଆ ହେଇକି ଗାଡ଼ିକି ଚୁଜ୍ କରୁଥିଲୁ। ଏବେ ଏଇ ଗାଡ଼ିଟି ଆମକୁ ପସନ୍ଦ ଲାଗିଲା, କମ୍ଫର୍ଟେବୁଲ୍ ଲାଗିଲା, ଆଣିଲୁ। ଦେଖିପାରୁଥିବେ ଏଠି ଆମର କ୍ୟାସ୍ ପାଇଁ, ମାନେ ପଇସା ଡିପୋଜିଟ୍ ହେବ, ଗାଡ଼ିଟି ଆମେ ନେବୁ। ଆଉ ଦେଖିପାରୁଥିବେ ସୁନ୍ଦର ଭାବରେ ଗାଡ଼ିଟି ଆମର ସବୁ ସର୍ଭିସିଂ ହେଇକି ଆସିକି ଥୁଆ ହେଇଛି। ଆଉ ମମି ବି ଏଠି ଠିଆ ହେଇଛନ୍ତି। ଏବଂ ଦେଖିପାରୁଥିବେ ଆମେ ଏଥର ପୂଜାରେ ଲାଗିଗଲୁ ଗାଡ଼ିର।
ପୂଜା ହେବ ଏଠି ଆମର।
ଗାଡ଼ି ଆମର ଏବେ ଆଗରେ ଚାଲିଛି। ଆମେ ଏଥର ଗୋଟେ ଅଲଗା ଗାଡ଼ିରେ ବସିଛୁ, କାରଣ ଟ୍ରାଫିକ୍ ଆମେ ଚଲେଇ ପାରିବୁନୁ, ସେଥିପାଇଁ ଭାଇ ନେଇକି ଯାଉଛି। ଆଉ ଏଠି ଆମେ ତିନି ଜଣ ଯାଉଛୁ ଏଠି। ଦେଖିପାରୁଥିବେ କିପରି ଭାବେ ଭୁବନେଶ୍ୱର।
ସାଙ୍ଗମାନେ, ଆମେ ଆଜି ଏତେ ରସରେ କେବେ ମାଆଙ୍କୁ ଦର୍ଶନ କରିପାରିଲୁନୁ, କାରଣ ଦେଖିପାରୁଥିବେ କେତେ ଲୋକ ଠିଆ ହେଇଛନ୍ତି। ଆମେ ବି ଏବେ ଗାଡ଼ି ନେଇକି ଘରକୁ ଯିବୁ ଭାରି, କାରଣ ଦେଖିପାରୁଥିବେ ବହୁତ ଲୋକ ଏଠି ଅଛନ୍ତି। ଆମେ କିଛି ବି ଦେଖିପାରିଲୁନି, ସେଥିପାଇଁ ମୁଁ ବାହାରେ ରଖି ଗୋଟେ ଭିଡ଼ିଓ କରିଦେଲି ଏବଂ ଦେଖିପାରୁଥିବେ ଭିଡ଼ିଓଟିକୁ।
ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା। ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ବାନା। ଆସ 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 ଗୋ ମୋ ଦୁର୍ଗା ମା। ଆସ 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 ଗୋ ମୋ ଦୁର୍ଗା ମା। ପାର୍ବଣ
ଦେଖିପାରୁଥିବେ, ଆମେ ତ ଏବେ ଯାଇପାରିଲୁନୁ, କାହିଁକିନା ରାତି ଅଧିକ ହେଇଗଲା ଗାଡ଼ି ଆଣିବା ପାଇଁ। ସେଇଥିପାଇଁ ଦେଖିପାରୁଥିବେ, ଆମେ ଉପରେ ଥାଇକି ବ୍ରିଜ୍ ଉପରେ ଦେଖୁଛୁ। ଏବେ ଦେଖିପାରୁଥିବେ କେତେ ଗହଳି ଅଛି, ରସ୍ ପୁରା ପ୍ରବଳ ଅଛି। ଦେଖିପାରୁଥିବେ ଭୁବନେଶ୍ୱରରେ ଏବେ ଦେଖିପାରୁଥିବେ ପୁରା ବହୁତ ଜାଗାରେ ପୁରା ଗଳି ଗଳିରେ ପୁରା ଦୁର୍ଗା ପୂଜା ଚାଲିଛି ପୁରା। ଦେଖିପାରୁଥିବେ, ଦେଖନ୍ତୁ। ଲୋକ ବି ବହୁତ ରହିକି ଏଠି ଫଟୋ ଉଠାଉଛନ୍ତି। ଆପଣମାନେ ବି ଦେଖିପାରୁଥିବେ, ଦେଖନ୍ତୁ କେତେ ରସ୍ ହେଇଛି। ମାନେ ଦୁର୍ଗା ପୂଜା ଦେଖିବେ ବୋଲି କେତେ ଲୋକ ଯାଇଛନ୍ତି ଏଠି। ଦେଖିପାରୁଥିବେ, ଆଉ ଏପଟେ ବି ଦେଖିପାରୁଥିବେ ପୁରା କିପରି ଭାବରେ ଲାଇଟ୍ ସ୍କ୍ରିନ୍ ଚାଲିଛି। ଏପଟେ ବି ଡିଜେ ଫିଜେ ବାଜୁଛି, ପୁରା ସେଲିବ୍ରେସନ ହଉଛି।
ସୋ ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ପୁରା କରିଦେବେ, କେବେ ବି ଭୁଲିବେନି। କାରଣ କାଲି ମୁଁ ଆହୁରି ଭିଡ଼ିଓ କରିଥାନ୍ତି, ଆଉ କରିପାରିଲିନି, ମାନେ ବହୁତ ରାତି ହେଇଗଲା ଏବଂ ଆସିବାକୁ ଘରକୁ ସୋ ବହୁତ ନିଦ ଲାଗିଲା, ଶୋଇ ପଡ଼ିଥିଲି ଏବଂ ଭିଡ଼ିଓ କରିପାରିଲିନି। ଏବେ ସକାଳୁ ଉଠିକି ମୁଁ ଭିଡ଼ିଓଟି କଲି ଆପଣମାନଙ୍କ ପାଇଁ ଏବଂ ଗାଡ଼ି ବି ପୂଜା ହେଇଯାଇଛି ଆଜି ସକାଳୁ ସକାଳୁ। ମୁଁ ଆଉ ସେ ଭିଡ଼ିଓ ବି କରିପାରିନି। ଆପଣମାନଙ୍କ ହାତରେ ହାତ ଯୋଡ଼ୁଛି ଏବଂ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ମୁଁ ଆଜି ରହୁଛି।